ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ତ ଆଶା କରୁଛି ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର। ମୁଁ ସକାଳୁ ସବୁ କାମ ମୋର ସାରିଦେଇଛି, ଗାଧୁଆ ପାଧୁଆ, ଠାକୁର ପୂଜା, ଘର ସଫା ସବୁ ସରିଯାଇଛି। ଆଉ ଏବେ ମୁଁ ଯାଉଛି ଜଳଖିଆ ବନେଇବାକୁ। ତ ଆଜି ବ୍ରେକଫାଷ୍ଟ ଅଛି ଉପମାକୁ ମଟର ଆଳୁ ତରକାରୀ। ତ ମଟର ଆଳୁ ତରକାରୀର ରେସିପି ମୁଁ ସେୟାର କରିପାରିଲିନି, କାହିଁକିନା ଫୋନ୍ ଆସିଗଲା ହଜବେଣ୍ଡଙ୍କର। ତ ଏବେ ମୁଁ ଉପମାର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଆଜି ପ୍ଲେନ୍ ଉପମା କରୁଛି, କାହିଁକିନା ମୁଁ ଆଜି ତରକାରୀ କରିଛି ନା, ତେଣୁ ପ୍ଲେନ୍ ଉପମା କରିଛି। ଯେଉଁଦିନ ତରକାରୀ ନ କରିଥିବି, ସେଦିନ ଗାଜର ଆଉ ଫୁଲକୋବି ଆଉ ବିନ୍ସ ପକାଇକି ମୁଁ ଭେଜିଟେବୁଲ୍ ଉପମା କରେ। ତ ଆଜି ଟିକେ ମାର୍କେଟ ଯିବାର ଅଛି, କାଲି ଗୋଟେ ସ୍ପେଶାଲ୍ ଡେ ଅଛି ତ ଫ୍ରେଣ୍ଡସ୍, ତେଣୁ ମୁଁ ତରକାରୀ କରିଦେଲି, କାହିଁକିନା ସେଇ ତରକାରୀଟା ବି ଆମେ ଦ୍ୱିପହରେ ଖାଇଦେବୁ। ତ ଏବେ ତ ଆମର ଉପମା ହେଇଗଲା। ମୁଁ ଜଷ୍ଟ ତେଲ ଟିକେ ଗରମ କରିକି ସେଥିରେ ସୋରିଷ ଜିରା ଫୁଟେଇକିନା, ଆଉ କଞ୍ଚା ଲଙ୍କା ତ ଦେଲିନି, ପିଲାମାନେ ମୋର ରାଗ ଖାଉନାହାନ୍ତି। ଆଉ ପିଆଜ ଭୃଷଙ୍ଗ ପତ୍ର ଫୁଟେଇକି ମୁଁ ପାଣି ଦେଇଦେଲି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଆଡ଼୍ କରିକି ପାଣି ଫୁଟିଲା ପରେ ସୁଜିକୁ ମୁଁ ଭଲ ଭାବରେ ଗୋଳେଇ ଉପମା କରିଦେଲି। ଉପମା ବି ମୋର ପରଫେକ୍ଟ ହେଇଯାଇଛି ଫ୍ରେଣ୍ଡସ୍, ନା କାଦୁଆ ହେଇଛି ନା ଶୁଖିଲା ହେଇଛି, ପୁରା ଝୁରଝୁରିଆ ହେଇଛି। ଏମିତି ଦେଖାଯାଉଛି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ଲେନ୍ ଉପମାକୁ ମଟର ଆଳୁ ତରକାରୀ ରେଡ଼ି। ଆଉ ମୁଁ ଏବେ ଖାଇକି, ଚଟାପଟ ଖାଇକି ମାର୍କେଟ ଯିବି। ମାର୍କେଟ ତ ମୁଁ ଶୁଣିଛି ବହୁତ ଅବସ୍ଥା ପୁରା ଖରାପ ବର୍ଷା କାଦୁଅରେ। ଆଉ ମାର୍କେଟର ଭିଡ଼ିଓ ସେୟାର କରିବିନି, ଡାଇରେକ୍ଟ ମାର୍କେଟରୁ ଆସିଲା ପରେ ଦ୍ୱିପହରେ ମିଲ୍ସ କ'ଣ କରିବି ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଟିଫିନ୍ କରିକି ମାର୍କେଟ ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। Welcome back friends. ତ ଫାଇନାଲି ମୁଁ ମାର୍କେଟରୁ ଆସିଗଲି। ମାର୍କେଟରୁ ଯାହା କିଛି ବି ଆଣିଲି, ପୁଣି ତା ସାଙ୍ଗରେ ଭେଜିଟେବଲ୍ ବି ଆଣିଛି। ପୁରା ଫ୍ରେଶ୍ ଭେଜିଟେବଲ୍ ମିଳୁଥିଲା, କିନ୍ତୁ ମାର୍କେଟର ଅବସ୍ଥା ବହୁତ ଖରାପ, ମାନେ ପୁରା ପୁରା କଚଡ଼ା ପୁରା ଫୁଲ୍ ହେଇଯାଇଥିଲା ପରିବା ମାର୍କେଟରେ। ଯାହା ବି ହଉ, ଆଣିବାକୁ ତ ପଡ଼ିବ ନା। ତ ମୁଁ କିଛି ବାଇଗଣ ଆଣିଛି। କ'ଣ କରିବି ଭାବିଲି, ସକାଳେ ତ ମଟର ଆଳୁ ତରକାରୀ କରି ଯାଇଥିଲି, ଭାତ ବି କରିକି ଯାଇଥିଲି, ତ ତା ସାଙ୍ଗେ ଆହୁରି କିଛି ଗୋଟେ ସାଇଡ଼୍ ଆଇଟମ୍ କରିବି ବୋଲି ଭାବିଲି। ତ ଏମିତି ଫୋନ୍ ଟିକେ ଖୋଲିକି ୟୁଟ୍ୟୁବ୍ ଦେଖିଲା ବେଳକୁ ତ ବାଇଗଣ ଉପରେ ଗୋଟେ ନୂଆ ରେସିପି ଦେଖିଲି। ଭାବିଲି ତାକୁ ଘରେ ଆଜି କରିକି ଦେଖିବି। ତ ଗୋଟେ ଏକ୍ସପେରିମେଣ୍ଟ କରୁଛି, ଦେଖାଯାଉ କ'ଣ ହେଉଛି। ତ ପଛରେ ରେସିପିର ନାଁ କହିବି। ଯଦି ସେମିତି ହେଲା ତ ରେସିପିର ନାଁଟା କହିବି, ଯଦି ନହେଲା କିନ୍ତୁ କେଉଁ ମୁହଁରେ କହିବି? ଦେଖନ୍ତୁ, ଆଉ ପ୍ରଥମେ ଗୋଟେ ପିଲର ସାହାଯ୍ୟରେ ମୁଁ ବାଇଗଣର ସବୁ ଚୋପା ଛଡ଼େଇ ଦେଇଛି। ଫ୍ରେଣ୍ଡସ୍, ଏଠି ମୁଁ ମାତ୍ର ଗୋଟିଏ ବାଇଗଣ ନେଇଛି, କାହିଁକିନା ଯଦି ଖରାପ ହେଇଗଲା, ମୁଁ ଯାହା ବି ଗୋଟେ କରେ ନା, ମୋ ମନ ଭିତରେ ଖାଲି ଡର ଟିକେ ଟିକେ ଥାଏ, କାଳେ ଖରାପ ହେଇଯିବ, ଯଦି ଖାଇବା ନଷ୍ଟ ହେଇଯିବ। ଖାଇବା ନଷ୍ଟ ହେଲେ ମୋତେ ବହୁତ ଖରାପ ଲାଗେ। ତ ମୁଁ ଏଠି ଗୋଟିଏ ବାଇଗଣ ଯଦି କରିଛି, ଯଦି ଭଲ ହେଲା ତ ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ଅଧିକା କ୍ୱାଣ୍ଟିଟିର କରିବି। ତ ଦେଖନ୍ତୁ, ଏବେ ପୁରା ଭଲରେ ଚୋପା ଛାଡ଼ିଗଲା। ଏବେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ କଟ୍ ଲଗାଉଛି। ପୁଣି କେୟାରଫୁଲି କଟ୍ କରିବାକୁ ପଡ଼ିବ ଫ୍ରେଣ୍ଡ, ନହେଲେ ତ ଯଦି ବାଇଗଣରୁ ଅଲଗା ହେଇଗଲା ତା ଡିମ୍ଫଟା ରହିବ, ଡିମ୍ଫରୁ ଯେମିତି ଅଲଗା ହେବନି ବାଇଗଣ ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଗୋଟେ ପଟ କଟ୍ କରିଦେଲି ନା, ଏବେ ପୁଣି ତାକୁ କ୍ରସ୍ କରିକି ପୁଣି କଟ୍ କରିବି। ଏବେ ମୁଁ ବାଇଗଣଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଚାରିପଟୁ କାଟିଦେଲି। ଯେତେ କେୟାରଫୁଲି କାଟିବେ, ତଥାପି ଦେଖନ୍ତୁ ମୋର ଖଣ୍ଡେ ବାହାରି ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବେଲାରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି।
ମମ୍ମି।
ଏବେ ମୁଁ ସେଥିରେ ଗୋଟେ ବାଇଗଣ ପାଇଁ ଟିକେ ଲୁଣ ବି ନେଇଯାଇଛି।
ବାପା।
ପାଣିରେ ଲୁଣ ମେଲ୍ଟ ହେବା ପରେ ସେ ବାଇଗଣଟାକୁ ମୁଁ ଭଲ ଭାବରେ ବୁଡ଼େଇକି ରଖିବି ଟିକେ ଟାଣ କରିବା ପାଇଁ। ବାଇଗଣଟା ଯେହେତୁ ପାଣିରେ ବୁଡ଼ିବନି ନା, ସେଥିପାଇଁ ମୁଁ ଗୋଟେ ଓଜନିଆ ଜିନିଷ ତାପରେ ମଡ଼େଇଦେବି। ଆଉ 15 ମିନିଟ୍ ଲୁଣ ପାଣିରେ ବାଇଗଣକୁ ସୋକ୍ କରିବା ପାଇଁ ଛାଡ଼ିଦେବି। ଏବେ ଗୋଟେ ପାତ୍ରରେ ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ମଇଦା, କିଛି ଗୋଲମରିଚ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ଅଦା ରସୁଣ ପେଷ୍ଟ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ବାଇଗଣ ଲୁଣ ପକାଇଥିଲେ, ଖାଲି ବ୍ୟାଟର୍ ପାଇଁ ଲୁଣ ନେଉଛେ। ଆଉ ଟିକେ ହଳଦୀ ଗୁଣ୍ଡ ନେଇ 3ରୁ 4 ବଡ଼ ଚାମଚ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଆମର ବ୍ୟାଟରଟା ରେଡ଼ି ହେଇଗଲା। ଏବେ ଆମେ ବାଇଗଣ ଦେଖିବା। 15 ମିନିଟ୍ ହେଇଗଲାଣି। ବାଇଗଣକୁ ଏବେ କାଢ଼ିଦେବା ଲୁଣ ପାଣିରୁ।
ତ ଏବେ ମୁଁ ବାଇଗଣକୁ କାଢ଼ିକି ତାକୁ ଗୋଟେ କିଚେନ୍ ଟାୱେଲରେ ମୁଁ ଭଲ ଭାବରେ ପୋଛି ନେବି। ତା'ର ସବୁ ପାଣିକୁ ମୁଁ ଭଲରେ ପୋଛିଦେବି, କାହିଁକିନା ପାଣି ରହିଲେ ପୁଣି ବ୍ୟାଟରଟା ଆମର ପାଣିଆ ହେଇଯିବ। ତାକୁ ଭଲ ଭାବରେ ପୋଛି ସାରିଲା ପରେ ନା ମୁଁ ତାକୁ ପୁଣି ସେ ବ୍ୟାଟରରେ ତାକୁ ମୁଁ ନା ଡିପ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚାମଚ ଦ୍ୱାରା କିମ୍ବା ହାତରେ ତା'ର ସବୁ ସାଇଡ଼୍ରେ ଲଗାଇବେ। ତାପରେ ସବୁ କଟ୍ ଭିତରେ ବି ବ୍ୟାଟରକୁ ଆମେ ଭଲ ଭାବରେ ଡିପ୍ କରିକି ଦେଇଦେବା, ଯେମିତି ପୁରା ଭିତର ଯାଏଁ ଯେମିତି ତା'ର ମସଲାଟା ପଶିବ ସେମିତି ଦେବା। ତ ଚାମଚରେ ଟିକେ ସୁବିଧା ହେଲାନି, ତ ମୁଁ ହାତରେ ଏବେ ଲଗେଇ ଦେଉଛି। ଆଉ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ପାଉଡ଼ର ରଖିଛି, ମୁଁ ସେଥିରେ ଡିପ୍ କରିଦେଉଛି। ଚାରିପଟେ ଡିପ୍ କରିଦେଲା ପରେ ନା ମୁଁ ତାକୁ ଏବେ ଛାଣିବି ତେଲରେ। ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ ନିଶ୍ଚିତ ଭାବରେ। ଶୀତଦିନେ ଭଲ ଫ୍ରେଶ୍ ବାଇଗଣ ଆସିବ, କରି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ କରି ଖାଇଲେ ମୋତେ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ, ଏବେ ତ ଆମର ହେଇଯାଇଛି। ମୁଁ ଆଗରୁ କଡ଼େଇରେ ତେଲ ଗରମ କରି ରଖିଥିଲି, ଏବେ ଛାଣି ଦେଉଛି ବାଇଗଣଟାକୁ। ଆଉ ମଝିରେ ମଝିରେ ତାକୁ କ'ଣ କରିବେ, ତା ଡେମ୍ଫ ଦ୍ୱାରା ଆପଣ ଏପଟ ସେପଟ କରିବେ, ଆଉ ଯେମିତି ତା'ର ଚାରି ମାନେ ସବୁଆଡ଼େ ଯେମିତି ଭଲ ଭାବରେ ସିଝିବ। ଆଉ ଚାମଚ ଦ୍ୱାରା ଆଉ ଟିକେ ହାଇ ଫ୍ଲେମ୍ କରିଦେବା ଏବେ, ନାଇଁ ତ ତେଲ ପିଇଯିବ ଯଦି ବାଇଗଣଟା ଆଉ ଟେଷ୍ଟ ଲାଗିବନି। ଏବେ ହାଇ ଫ୍ଲେମ୍ରେ ଆମେ ତାକୁ ଛାଣିବା। ଆଉ ଚାମଚ ଦ୍ୱାରା ତା'ର ସବୁ ଭିତରେ ଆମେ ସବୁ କଟ୍ ଗୁଡ଼ିକ ଭିତରେ ଆମେ ଗରମ ତେଲ ଟିକେ ଟିକେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ପଟ ବୁଲେଇ ବୁଲେଇ ଛାଣୁଛି, ଯେମିତି କିଛି ବି କଞ୍ଚା ନ ରହେ ଭିତରେ। ଦେଖନ୍ତୁ, ମୁଁ ସେଇଠି ଟିକେ ଟିକେ ଗରମ ତେଲ ଦେଇଦେବି, ତ ସେ ଆରାମସେ ସିଝିଯିବ। ଏମିତି ବାରମ୍ବାର ଚାରିପଟୁ ଆମେ ବାଇଗଣକୁ ବୁଲେଇ ବୁଲେଇ ଛାଣି ନେବା। ଯେଉଁ ଜାଗା ଆପଣମାନଙ୍କୁ ଲାଗିବ ଟିକେ କଞ୍ଚା ଅଛି, ସେ ଜାଗା ଟିକେ ଗରମ ତେଲ ଦେବା, ତ ସେ ଆରାମସେ ସିଝିଯିବ। ଏବେ ଆମର ବାଇଗଣ ଛଣାଟା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ମିଲ୍ସ ରେଡ଼ି ହେଇଯାଇଛି। ଆଜିର ମିଲ୍ସରେ ଅଛି ଭାତ, ପାମ୍ପଡ଼ ଆଉ ବାଇଗଣୀର ଯେଉଁ ବ୍ୟାଟର ବଳିଥିଲା ନା, ମୁଁ ସେଥିରେ କିଛି ଫୁଲକୋବି ପକାଇ ଛାଣି ଦେଇଛି, ଆଉ ସକାଳର ମଟର ଆଳୁ ତରକାରୀ ଆଉ ବାଇଗଣ ଛଣା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ୟାର ନାଁ ଥିଲା ଭିଡ଼ିଓରେ ବ୍ରିଞ୍ଜାଲ ଫିଙ୍ଗର୍ସ। ତ ମୋର ତ ଫିଙ୍ଗର୍ସ ବାହାରିଲାନି, ଦୁଃଖର କଥା। କିନ୍ତୁ ଭିଡ଼ିଓ ଯେତେବେଳେ ସେ ତେଲରେ ଡିପ୍ କଲା ନା, ତାର ଯେଉଁ କଟ୍ ଗୁଡ଼ାକ ସବୁ ପୁରା ଫୁଲ ଭଳିଆ ପୁରା ତେଲରେ ପୁରା ମାନେ ଖେଳିଗଲା। ମୋର ତ କିଛି ହେଲାନି, କିନ୍ତୁ ଟେଷ୍ଟି ଥିଲା ଆଉ ବହୁତ ୟମି ଥିଲା ଆଉ ଭିତରୁ ପୁରା କୁକ୍ ହେଇଯାଇଥିଲା। ତେଣୁ ୟା ନାଁ ମୁଁ ଦେଇଦେଇଛି ବାଇଗଣ ଛଣା। ଆପଣମାନେ ଯାହା ଗୋଟେ ନାଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆମର ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।